ବହମନକୁ ନଉଛୁଁ, ଏ ମୁରିବାହାଲ ନଉଛୁଁ, ଏ ବଲାଙ୍ଗୀର ନଉଛୁଁ, କେନ୍ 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 ବହମାନେ ଖୁବ୍ ଅସୁବିଧା ହଉଛନ୍। ପାଇ କରି କରି ନଉଛୁଁ, ସାଇକେଲ ଲଦି କରି ନେମୁ, ସେନୁ ସିଆଡ଼କେ ଡେଗାମୁ। ଖୁବ୍ ଅସୁବିଧା ହଉଛନ୍ ବହ।
କେନ୍ ମାନଙ୍କୁ ଡେଲିଭରି ବୟ ମାନେ ଯେନ୍ ଝିଅମାନେ ରହୁଛନ୍, ସେମାନଙ୍କୁ ଆପଣମାନେ ବୋହି କରି ନେସନ୍?
ହଁ, ବୁହି କରି ନଉଛୁଁ ନ। ଗାଡ଼ି ଥି ନେମୁ ଆର୍ ସିଆଡ଼େ ବୁହି କରି ନି ନେମୁ ସରପଞ୍ଚ ଡେଗାବାକେ। ଛୁଆ ଗୁଟେ ହେଇଥିବା ନି ହେଇପାରଲା, କେନ୍ତା କରି ସେ ମାଇକିଣା ଚାଲି କରି ଯିବା? ଛୁଆକେ ଉଞ୍ଚେଇ କରି ନେଇକରି ସିଆଡ଼େ ଡେଗାସୁଁ ଆର୍ ନେସୁଁ ଗୁଲଗୁଲା ହେଇକରି।
ଚେୟାରମ୍ୟାନ୍ ଆସିଥିଲା। ଚେୟାରମ୍ୟାନ୍ କହିଲା, ନାଇଁ, ମୁଡ଼ାକାର ବଡ଼ କର୍ମା ଆରୁ ଏଥିରେ ମାଛ ଚାଷ କରବ, ଏଇଟା ତମର ଅଣ୍ଡର ରହବା, ଏଇଟା ତା ପଛେ ରୋଡ଼ ହେବା, ଏନେ ବ୍ରିଜ୍ ହେବା କହିଦେଲା ଆରୁ ସାଙ୍ଗେ ସାଙ୍ଗେ ପଲେଇଗଲା। ଖାଲି ପ୍ରଶାସନ ହିସାବେ ଆମକୁ ନିଜକେ ପ୍ରତିଶ୍ରୁତି ଦେଲା ଯେ ନାଇଁ, କାମ କର୍ମୁ, ଏଇ ପଇସା କେନ୍ତା କରି ଗିଲମୁ, ଯେ ରୋଡ଼ ହେଇଛେ ଏଇ ରୋଡ଼ର ପଇସା କେନ୍ତା ଗିଲମୁ, ଏମାନଙ୍କର ତାଙ୍କ ପ୍ଲାନ୍ ସେଟା ଥିଲା।
ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମୁରିବାହାଲ ପଞ୍ଚାୟତର ଟିକେମାନି ପାଲିରେ। ଏଇଟା ଗୋଟେ ମୁରିବାହାଲର ଗୋଟେ ପାଲି ଏ, ବନବାହାଲର ଗୋଟେ ପାଲି ଏ। ନିହାତି ଭାବରେ ଆଜ୍ଞାମାନେ ଅଛନ୍, ଦେଖିପାରୁଥିବେ। ଆଜ୍ଞାମାନଙ୍କର କିଛି ଅଭିଯୋଗ ରହିଛେ, ଯେନ୍ ଅଭିଯୋଗକେ ନେଇକରି ଆମେ ଇ ଜାଗାକେ ଜଷ୍ଟ ପ୍ରଶାସନର ଆଖି ଖୋଲିବାର ଲାଗି ଚାହୁଁଛୁ। ଯେହେତୁ ଏତେ ପରିବାର ରହୁଛନ୍ ଆଜ୍ଞା ଏଇ ଜାଗାରେ, ଇ ଗାଁର ଲୋକ ବହୁତ କିଛି ଅଭିଯୋଗ କରିସାରିଲେନ, କିନ୍ତୁ ତାଙ୍କର ଅଭିଯୋଗକେ ପ୍ରଶାସନ ସବୁବେଲେ ଅନଦେଖା କରୁଛନ୍ ବୋଲିକରି ଆଜ୍ଞାମାନେ କହୁଛନ୍। ନିହାତି ଭାବରେ ଜାଣମା କାଣା ତାଙ୍କର ଅସୁବିଧା ରହିଛେ ଆଉ ତାଙ୍କର ମୁହଁରୁ ହିଁ ଶୁଣମା। ନିହାତି ଭାବରେ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଧନଞ୍ଜୟ କୁମାର ଓରଫ ବୁଲୁ। ମୁଇଁ ବନବାହାଲ ପଖନପାଲିର ଅଧିବାସୀ ଅଛେଁ।
ଆଜ୍ଞା, ଆପଣଙ୍କର ଅଭିଯୋଗଟା କାଣା ରହିଛି?
ଆମର ଅଭିଯୋଗ ହେଲା, ମୁଇଁ ଆଜି ଦିନ ପତେ ମୋତେ 32 ବର୍ଷ ହେଲାନ। ମୋର୍ ଆଗରୁ ମୋର ଅଜା ରହୁଥିଲେ, ଅଜାର ପରେ ବାପା ଏନେ ରହୁଛନ୍। ବାପା ଏନେ ଜନ୍ମ ହେଇଥିଲେ। ସେ ଦିନରୁ ଆମେ ମୁରିବାହାଲରୁ ଜଷ୍ଟ ଆମର୍ ହେଡ଼୍ ଅଫିସ୍ରୁ ଜଷ୍ଟ ଆମେ 1 କିଲୋମିଟର ଧରିଆରେ ଅଛୁଁ। ଆଜି ଦିନ ପତେ ଆମେ ଯେତ୍କି ପ୍ରଶାସନକେ ଜଣେଇଛୁଁ, ଆଜି ଦିନ ପତେ ଆମର୍ ପଡ଼ାକେ ରାସ୍ତା ଗୋଟେ ବି ନାଇଁନ। ଇନକେ MLA, MP, ତା ପଛେ ସମସ୍ତ କର୍ମଚାରୀ ବି ଆସିକରି ଭୋଜି କରୁଛନ୍। ଆମେ ଯେନ୍ ପ୍ରୋଜେକ୍ଟ ଗୋଟେ ଅଛି ବନେଇଛୁଁ, ଆମେ ନିଜେ ନିଜର ଖର୍ଚ୍ଚରେ ବନେଇଛୁଁ, ସେତିକି ଆମେ ଭୋଜି କରି ଆସନ୍। ସେପଟକୁ ବି ଆମେ କହିଲୁନ ନା, ଆମର୍ ଲାଗି ରାସ୍ତା ଗୋଟେ କରିଦିଅ। ଆପଣ ତ ଭୋଜି କରି ଆସୁଛନ୍, ତ ଆପଣଙ୍କର ଲାଗି ବି ସୁରକ୍ଷା ରହେବା, ଆମର୍ ଲାଗି ବି ସୁରକ୍ଷା ରହେବା, ଆପଣ ରାସ୍ତା ଗୋଟେ କରିଦିଅନ୍ କହୁଛୁଁ। ଆଜି ଦିନ ପତେ ବି ଆମେ ଯେତ୍କି ବି କହିଲୁନ, ମୁଇଁ ସରପଞ୍ଚକେ ବି କହିଛେଁ, ଆମ ସମିତି ସଭ୍ୟକେ କହିଛେଁ, ମେମ୍ବରକେ କହିଛେଁ, ବିଡ଼ିଓକେ କହିଛେଁ, ଚେୟାରମ୍ୟାନ୍କେ କହିଛେଁ, ତା ପଛେ ଆମର୍ MLAକେ ବି କହିଛେଁ। କିଏ ବି ଆମର୍ କଥା ନାଇଁ କର୍ଣ୍ଣପାତ କର୍ବା।
ମାନେ ମୁଖ୍ୟ ପ୍ରୋବ୍ଲେମଟା ଆପଣଙ୍କର ରହୁଛେ, ଅସୁବିଧାଟା ରହୁଛେ ଯେ ଆପଣଙ୍କ ଗାଁକେ ରାସ୍ତା ନିନ। ଆପଣଙ୍କର ଗାଁରେ କେତେ ଲୋକ ଖଣ୍ଡେ ରହେସନ୍?
ଆମର୍ ଗାଁରେ ମିନିମମ୍ ବି 150 ଖଣ୍ଡେ ଲୋକ ରହୁଛନ୍।
150 ଖଣ୍ଡେ ଲୋକ ରହୁଛନ୍ ଆପଣଙ୍କର ଗାଁରେ, କିନ୍ତୁ ଆପଣ ଅଭିଯୋଗ କଲା ପରେ ବି କେହି ବି ନାଇଁ ଶୁଣବା। ଦେଖିପାରୁଥିବେ ଆଜ୍ଞା, ଏଇଠି କଥାଟା ଆମେ ନାଇଁ କହେବା, ଆମେ ସବୁବେଲେ ମାନେ ଲୋକଙ୍କର କଥାକେ ଯାହା ବି ଅସୁବିଧା ରହିଛେ ସେହି କଥାକେ ଲୋକଲୋଚନକେ ଆନବାର୍ ଲାଗି ଚେଷ୍ଟା କରସୁଁ। ଆଉ ଏଇ ଜାଗାରେ ମୋତେ କହବାର୍ ଲାଗି ବାଧ୍ୟ ହେବାର୍ ଲାଗି ପଡ଼ୁଛେ ଯେ ଆଜ୍ଞା ମାନେ ଆପଣ ମାନେ କାଣା ଘରେ ଶୋଇଥିବେ ନ? ଇ ଯେନ୍ ଗାଁ ଗୋଟେ ରହିଛେ, ଇ ଯେନ୍ ଗୋଟେ ପଡ଼ାଟେ ରହିଛେ, ଇ ପଡ଼ାକେ କାଣା ଗୋଟେ ସୁବିଧା ଦେଇ ନାଇଁ ପାରନ୍? ଇ ଗାଁର ଲୋକ କହୁଛନ୍, ଆପଣଙ୍କୁ ଯାହା ମୁଇଁ ଶୁଣବାର୍ ଲାଗି ପାଇନି ଆଜ୍ଞାଙ୍କ ଠାରୁ ପୁରା ଡାଇରେକ୍ଟ ଶୁଣମା। ସେ କହୁଥିଲେ କି ଯେତେବେଲେ ରେଲୱେ ଲାଇନ୍ ବିଛା ହେଲା, ସେହି ସମୟରେ ଇମାନେ ଇ ଜାଗାକେ ବିସ୍ଥାପିତ ହିସାବେ ଆସିଛନ୍। ବିସ୍ଥାପିତ ତାଙ୍କୁ ନାଇଁ କରାଯିବା, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ହିସାବରେ ନାଇଁ କରାଯିବା, ସେମାନେ ନିଜର ହିସାବେ ହିଁ ଭାବଲେ କି ଆମର କ୍ଷେତ ରହିଛେ, ତ ଆମେ କ୍ଷେତକେ ଯାଉଁ ଆର୍ ସେନ ବସବାସ କର୍ମୁ। କାଏଁଥିର୍ ଲାଗି? ଯେହେତୁ ମୁରିବାହାଲରେ ରେଲ୍ ଲାଇନ୍ ବିଛା ହେଲା, ଯେନ୍ ରେଲ୍ ଲାଇନ୍ ଆସିଲା ଆଜ୍ଞା, ଏଇଟା କାଣା ରହିଛି ଅସଲ ଘଟଣା ତାଙ୍କର ମୁହଁରୁ ହିଁ ଜାଣମା। କାଣା ଥିଲା ଆଜ୍ଞା ଘଟଣା, ଆପଣ ଯେନ୍ତି ଲାଗି ବୋଲିକରି ଇ ଜାଗାକେ ଆସିଲେ ଆଉ ଇ ଜାଗାରେ ବସବାସ କରିଛନ୍? ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ପତିରାମ କୁଁୱର ଆରୁ ବନବାହାଲର ବାସିନ୍ଦା ହେଲା। ଆସିକରି ଏଠାନେ 100 ବର୍ଷ ପାଖାପାଖି ହେଲାନ ଆମେ ଗାଁରୁ ଛାଡ଼ିକରି ଜମିନରେ ଆମେ ବସବାସ କରି ରହୁଛୁଁ। ଆରୁ ଏତେ ଦିନ ତକ୍ ବି ଆମେ ଏଠାନେ କିଛି ଗଭର୍ଣ୍ଣମେଣ୍ଟର ଏବେ ଯେନ୍ଟା ମୌଳିକ ସୁବିଧା ଯେନ୍ଟା ମିଲୁଛେ, ରୋଡ଼ ରାସ୍ତା, କରେଣ୍ଟ ଫରେଣ୍ଟ ଯେନ୍ଟା, ସେ ଜିନିଷଟା କରେଣ୍ଟଟା ତ ଅସୁବିଧା ଥିଲା, କରେଣ୍ଟ ବି ହେଲା। ଏଛିନି ଆମକୁ ରୋଡ଼ ରାସ୍ତା ଟିକେ ବହୁତ ଅସୁବିଧା, ସେଥିର୍ କାଜେ ଆମେ ଯିବା ଆସିବାକେ ବହୁତ ଅସୁବିଧାରେ ଚଲି ଆସୁଛୁଁ। ଅନେକ ଥର ଆମେ ପ୍ରଶାସନକେ, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, MLAକେ ବି ଆମର୍ ବାବୁ ଯେନ୍ଟା କହେଲା, MLAକେ ବି କହିଛେଁ, ସେଟା ବି ହଁ ହଁ କର୍ମୁ ବୋଲୁଛନ୍। ଏତେ ଦିନ ତକ୍ ବି ସେମାନେ ଆମର୍ ଇଆଡ଼େ କର୍ଣ୍ଣପାତ ଶୁନିକରି ଗଲା ପରେ ଆରୁ ଲେଉଟି ନି ଦେଖ୍ବାର୍ ଆରୁ।
ଆପଣ ଇ ଜାଗାକେ ଯେନ୍ ଆସିଲେ, ତାର ଆସବାର ମୁଖ୍ୟ କାରଣଟା କାଣା ଥିଲା?
ଆସବାର୍ ମୁଖ୍ୟଟା ଆମେ ବନବାହାଲରେ ଯେତେବେଲେ ଥିନୁ, ସେ ଟାଇମ୍କେ ଆମର ବାପା ବବା ମାନେ ଚାରି ଭାଇ ଥିଲେ। ଆମର ଅଜା ତ ସେ ଲେସିଙ୍ଗା ଏରିଆରୁ ଆସିକରି ଏଠାନେ ଯେତେବେଲେ ରହିଲେ, ସେଠାନ ଘର ଦ୍ୱାର ବନେଇକରି ରହିଥିଲେ। ରେଲ୍ ଲାଇନ୍ ଆସିଲା ଯେନ୍ତା, ଆମର୍ ରେଲ୍ ଲାଇନ୍ ଅଧା କଟିଗଲା ଡିହି ବାଡ଼ି। ସେନୁ ଆମର୍ ଅଜା ବଏଲେ ଆମର୍ ବାପାକେ, ଦେଖରେ ବାବୁ, ଏଇଟା ତ ଦେଖତ ବାଘ ଆସୁଛେ, ଆରୁ ଏଠାନେ ତ ଆମେ ରହି ନି ପାରୁ, ଆମର୍ ପଟଗୋଡ଼ ପଟଦୁ ଅଛନ୍, ତୁଇ ଖେତେ ଟିକେ ଜାଗା ଟିକେ ଦେଖ।
ସେ ଟାଇମ୍କୁ ଆମର୍ ବାପା ଆସିକରି ଖେତେ ଜାଗା ଟିକେ ଦେଖିକରି ତିନିଟା ବବା ମାନେ ରହିଗଲେ ବନବାଲରେ। ଆମର୍ ବାପା ଆସିକରି ଏକଲା ଏଠାନେ ସେ 1925-26 ସାଲରୁ ଏଠାନେ ଘର ଦ୍ୱାର ବନେଇକରି ଏଠାନେ ବସବାସ କରି ରହି ଆସୁଛୁଁ।
ଆଜ୍ଞାଙ୍କର କଥାକେ ହୁଏତ ଆପଣ ଟିକେ ବୁଝି ନାଇଁ ପାରିଥିବେ। ଆପଣମାନଙ୍କୁ କହିବାର୍ ଲାଗି ଚାହିଁମି ଯେ ଦେଖତ ବାଗଟା କାଣା, ଟ୍ରେନ୍ କାଣା ରହୁଥିଲା ନା, ସେମାନଙ୍କର ପାଖେ ସବୁବେଲେ ଗାଏ, ଦାମୁର, ବଲଦ, ଛେଲ୍, ମେଢ଼ା ଏନ୍ତା ସବୁ କିଛି ରଖୁଥିଲେ ସେମାନେ। ଆଉ ସେତେବେଲେ ଯେତେବେଲେ ଲାଇନ୍ ହେଇଗଲା, ରେଲ୍ ଲାଇନ୍ ଯେତେବେଲେ ଆସିଲା, ସେହି ସମୟରେ ଦେଖତ ବାଗ ଆସି ବସଲା। ଦେଖତ ବାଗ ଆସି ବସୁଛେ ବୋଲେ ସବୁ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଚାପି ଦେତେ ଚାଲୁଛେ, କ୍ଷୟକ୍ଷତି ହଉଛେ।
ହଁ, କ୍ଷୟକ୍ଷତି ହଉଛି।
ସେଥିର୍ ଲାଗି ବୋଲିକରି ସେମାନେ ବିଚାର କଲେ କି ଇ ଜାଗାରେ ରହିବାର ଅପେକ୍ଷା ଆମେ ଯଦି ଆମର ଖେତକେ ଯିମାର ବସବାସ କର୍ମାର, ଇ ଛେଲ୍ ମେଢ଼ି ଦୁଇ ପଟ ହଲ୍, ଗାଏ, ଦାମୁର ଇ ସବୁ ଜିନିଷକେ ରଖିକରି ଯଦି ବସବାସ କର୍ମା ବୋଲେ ଭଲ୍ ହିସାବେ ବଞ୍ଚି ପାର୍ମା। ସେଥିର୍ ଲାଗି ବୋଲିକରି ଇ ଜାଗାକେ ଆସିଲେ ଆଉ ସେହିମାନେ ରହିଛନ୍। ଆଉ ଇ ଜାଗାରେ ଦେଖିବେ ବୋଲେ ସେମାନେ 1925-26ରୁ ଇ ଜାଗାରେ ରହୁଛନ୍, କିନ୍ତୁ ଆଜି ଦିନ ତକେ ତାକର ଗାଁର ଲାଗି ରାସ୍ତାଟେ ନେଇନ। ଯେତେବେଲେ ଆମେ ଯାଇଥିନୁ ସେଇ ଜାଗାରେ ରାସ୍ତାକେ ଟିକେ ଆଗକେ ଦେଖବାର୍ ଲାଗି, ତ ଆମେ ଦେଖବାର୍ ଲାଗି ପାଇନୁ ଯେ ଇ ଜାଗାରେ ଛୁଟା କୁଲା ଲୋକମାନେ ବି ରହିଛନ୍, ଯେନ୍ଟାକି ମୁଇଁ ଭିଡ଼ିଓର ପୁରା ଲାଷ୍ଟ ଆଡ଼କେ ଫୁଟେଜ ନିହାତି ଭାବରେ ଲଗେଇଦେମି। ତାଙ୍କର ସାଙ୍ଗେ ବି ଯେନ୍ଟା କଥା ଲାଗିଛୁ ଆମେ ହେଇଛେ ଏଇଟା କି ସେମାନେ ଛୁଟା କୁଲା ଲୋକମାନେ ପୁରା ଅଜିବ ଅଜିବ ଏରିଆ ଦେଇକରି ଆସୁଛନ୍ ଆଜ୍ଞା, ସେମାନଙ୍କର ଜୀବନ ଯିବାର ପୁରାପୁରି ସମ୍ଭାବନା ରହିଛେ। ନିହାତି ଭାବରେ ମା ମାନେ ବି ରହିଛନ୍। କାଣା କହିବ ତମେ? ଯେତେବେଲେ ବି ହାଟ ବଜାର ଯିବା ଲାଗି ଯେତେବେଲେ ଚାହୁଁଛନ୍, ଦେଖିପାରୁଥିବେ ଏନେ ଅଛନ୍, ହାଟ ବଜାର ଯେତେବେଲେ ଯାଉଛ କେନ୍ ରାସ୍ତା ଦେଇକରି ଯାସ?
ଇ ରାସ୍ତା।
ତମର ଯେନ୍ ମୁଖ୍ୟ ରାସ୍ତା କେନ୍ ନେଇକି ଯାସ?
ମୁରିବାହାଲ।
ମୁରିବାହାଲକେ ଯାସ। ମୁରିବାହାଲରେ କେ ଯାସ ବୋଲେ ଇଆଡ଼ୁ ଯାସ ଯେ ଅସୁବିଧା କିଛି ନାଇଁ ହୁଏ?
ନାଇଁ, ଇ ଠାନେ ଖାଲି ସରପ୍ଲସ୍ ଟିକେ।
ଯେନ୍ଟା ସରପ୍ଲସ୍ ଠାନେ ରହିଛେ, ସେଇ ଜାଗାରେ ବ୍ରିଜଟେ ନାଇଁନ ଆଜ୍ଞା। ସେ ବ୍ରିଜଟେ ଯଦି ବନେଇ ଦେଇ ପାରବେ ବୋଲେ ବହୁତ ଉପକୃତ ହେବେ ଇ ଗାଁବାସୀ ଲୋକମାନେ ନିହାତି ଭାବେ। କାଣା କାଣା ଅସୁବିଧା ହଉଛି ମା, ଟିକେ କହ।
ହଉଛେ ବା, ହେଟା ଅସୁବିଧା ହଉଛେ ଯେ ତ ଆମେ ଯାଇ ଆସି ନି ପାରବା। ଜରେ ମୁଡ଼େ ପଡ଼ଲେ ଫିନି ବହମାନଙ୍କୁ ଫିନି ନେମୁ ଡାକ୍ତରଖାନାକେ ବୋଲେ ଗାଡ଼ି ଗୁଟେ ନି ଆସି ପାରବା। ଏ ଜଙ୍ଗଲ ବାଟେ କରି ନଉଛୁଁ, ନହେଲେ ହେ ବାଟେ କରି ନଉଛୁଁ। ବୋହମାନେ ଖୁବ୍ ଅସୁବିଧା ହେଇଛନ୍। ଏ ମୁରିବାହାଲ ନଉଛୁଁ, ଏ ବଲାଙ୍ଗୀର ନଉଛୁଁ, କେନ୍ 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 ବୋହମାନେ ଖୁବ୍ ଅସୁବିଧା ହଉଛନ୍। ପାଇ କରି କରି ନଉଛୁଁ, ସାଇକେଲ ଲଦି କରି ନେମୁ, ସେନୁ ସିଆଡ଼କେ ଡେଗାମୁ। ଖୁବ୍ ଅସୁବିଧା ହଉଛନ୍ ବହ।
କେନ୍ ମାନଙ୍କୁ ଡେଲିଭରି ବୟ ମାନେ ଯେନ୍ ଝିଅମାନେ ରହୁଛନ୍, ସେମାନଙ୍କୁ ଆପଣମାନେ ବୋହି କରି ନେସନ୍?
ହଁ, ବୁହି କରି ନଉଛୁଁ ନ। ଗାଡ଼ି ଥି ନେମୁ ଆର୍ ସିଆଡ଼େ ବୁହି କରି ନି ନେମୁ ସରପଞ୍ଚ ଡେଗାବାକେ। ଛୁଆ ଗୁଟେ ହେଇଥିବା ନି ହେଇପାରଲା, କେନ୍ତା କରି ସେ ମାଇକିଣା ଚାଲି କରି ଯିବା? ଛୁଆକେ ଧରି ଉଞ୍ଚେଇ କରି ନେଇକରି ସିଆଡ଼େ ଡେଗାସୁଁ ଆର୍ ନେସୁଁ ଗୁଲଗୁଲା ହେଇକରି।
ଭାବରେ ନିହାତି ଭାବରେ ଏଇଟା ଗୋଟେ ମାନେ ଦୃଷ୍ଟି ଦେବା ନିହାତି ଜରୁରୀ ରହିଛେ। ପ୍ରଶାସନକେ ଖାଲି ଆମେ ଗୁହାରି କର୍ମୁ ଯେ ଆପଣ ନିହାତି ଭାବରେ ଏଇ ଉପରେ ଦୃଷ୍ଟି ଦଉନ୍। ଆଉ ଏଇ ଯେନ୍ ଟିକେ ମାନି ପାଲି ରହିଛେ, ଇ ଗାଁର ଉପରେ ଟିକେ ଦୃଷ୍ଟି ଦେଇକରି କମ୍ ସେ କମ୍ ରାସ୍ତା ଟିକେ ଠିକ୍ ଠାକ୍ କରିଦେବେ ବୋଲେ ଇ ଏତେ ଯେନ୍ ରହୁଛନ୍, ପାଖାପାଖି 150 ଲୋକ ଖଣ୍ଡେ ଯେନ୍ ରହୁଛନ୍, ଏମାନେ ଉପକୃତ ହେଇକରି ରହିପାରବେ। ପାରୁଥିବେ, ଇହାଦେ ଆମେ ନ୍ୟୁଜ୍ କରବା ଲାଗି ଆସିଥିନୁ ଆଉ ଅତି ଦୁଃଖ ଲାଗୁଛେ ଯେ ଆଜ୍ଞା ମାନେ ଯାଇଥିଲେ ବଜାର, ସିଆଡ଼େ ଜଣେ ଆଜ୍ଞା ଅଛନ୍ ଆଉ ଇଆଡ଼େ ଜଣେ ଆଜ୍ଞା ଅଛନ୍, କିନ୍ତୁ ଆଜ୍ଞାଙ୍କର କଣ୍ଡିସନ୍ ଦେଖିଲା ପରେ ବହୁତ ଖରାପ ଲାଗଲା। କାହିଁଥିର୍ ଲାଗି କି ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଦେଖୁନ୍, ତାଙ୍କର ଗୋଡ଼ଟେ ନାଇଁନ ଆଉ ସେମାନେ ଗୋଡ଼ଟେ ଲଗେଇଛନ୍, ପ୍ଲାଷ୍ଟିକ୍ ଗୋଡ଼ ଲଗେଇଛନ୍ ଆଉ ସେହିମାନେ ଇ ରାସ୍ତା ଦେଇକରି ଆସୁଛନ୍ ଆଜ୍ଞା, ଇ ରାସ୍ତା ଦେଇକରି ଆସୁଛନ୍। ମାନେ ଭାବି ପାରୁଥିବେ ଯେ ତାଙ୍କର ଗୋଡ଼ ଯେହେତୁ ନାଇଁନ ବୋଲେ ସେ କେନ୍ତା ହିସାବରେ ଚାଲୁଥିବେ ଯେ ଆଉ ସେ ଇ ରାସ୍ତା ଦେଇ କେନ୍ତା ହିସାବରେ ଆସୁଥିବେ, ସେଇ ଜିନିଷଟା ଆପଣମାନେ ବିଚାର କରବାର ନିହାତି ଜରୁରୀ ରହିଛେ। ଆପଣଙ୍କର ନାଁ କାଣା ଆଜ୍ଞା?
ଦ୍ୱାରୁ।
ଦ୍ୱାରୁ।
ଦ୍ୱାରୁ ଧରୁଆ।
ଆଚ୍ଛା, ଆପଣ କେନ ଟିକେ ମାନେ ପଡ଼ାରେ?
ଟିକେ ମାନେ ପଲାଟ ଆଗେ।
ଆଗେ ଟିକେ ରହିଛନ୍।
ହଁ।
ଆଜ୍ଞା, ଏଇ ଯେ ରାସ୍ତା ଏନ୍ତା ରହିଛି, ଆପଣଙ୍କର ଏତେ ଅସୁବିଧା ରହିছে, ଆପଣ ଇହାଦେ କାହିଁ ଯାଇଥିଲେ?
ଷ୍ଟେସନ୍କେ ଯାଇଥିଲି ଆଜ୍ଞା।
ଷ୍ଟେସନ୍ ଯାଇଥିଲେ। ଷ୍ଟେସନରୁ ଇହାଦେ ଯେନ୍ ଇ ରାସ୍ତା ଦେଇକରି ଆସୁଛନ୍, ରାସ୍ତା ତ ବହୁତ ଖରାପ ଅଛି।
ବହୁତ ଖରାପ ଅଛି ଆଜ୍ଞା।
କେତେ ଖରାପ ରହୁଛି?
କେତେ କେତେ ଖରାପ ଅଛି। ଟାଇମ୍ ପଡ଼ିଲେ ମନୁଷ୍ୟ ବି ମରି ବି ପାରବାର ସମ୍ଭାବନା ଅଛି। ଆର୍ ଦୁଇ ତିନିଟା ଲୋକ ଏଠାନେ ଆକ୍ସିଡେଣ୍ଟ ହେଇ ହେଇକରି ଗୋଡ଼ ବି ଭାଙ୍ଗିଗଲାନ। ତ ଏଇ ଅବସ୍ଥାରେ ଅଛେ। ସରକାରକେ ବି ଗଲେ ଆମେ ଜଣେଇ ବି ଥିଲୁ, ଦୁଇ ଦୁଇଟା ସରପଞ୍ଚକେ ବି କହିଥିଲୁ, ସେମାନେ ଆଜି ତକ୍ ବି ସୁଦ୍ଧା କିଛି ନାଇଁ କରବାର୍ ଆଜ୍ଞା।
ଅତି ଦୁଃଖର କଥା ଆଜ୍ଞା, ଏନ୍ତା ହିସାବରେ ରହୁଛନ୍ ଆଜ୍ଞା ମାନେ, କିନ୍ତୁ ଏଇ ଜାଗାକେ ଧ୍ୟାନ ନାଇଁ ଦିଆଯିବା। ଆମେ ଆଶା କରୁଛୁ କି ସେହି ଆଜ୍ଞା ମାନେ ନିହାତି ଭାବରେ ଏଇ ଆଡ଼କେ ଟିକେ ନଜର ଦେବେ। କାଏଁଥିର୍ ଲାଗି କି ଅନେକ ଅଞ୍ଚଳକେ ସୁବିଧା କରିଦେନୁ ବୋଲି କହି ଦଉଛନ୍ ସରକାର, ପ୍ରଶାସନ କହି ଦଉଛନ୍, କିନ୍ତୁ ଦେଖିପାରୁଥିବେ ଏନ୍ତା ଗରିବ ଦୁଃଖୀ ଲୋକମାନେ ଗୋଟେ ସାଇକେଲ ଦେଇ ଜାନା ଆସନା କରୁଛନ୍, ଫେର୍ ତାଙ୍କର ଗୋଟେ ଗୋଡ଼ ନାଇଁନ ଆଉ ସିଏ ଏହି ଏନ୍ତା ରାସ୍ତା ଦେଇକରି ଜାନା ଆସନା କରୁଛନ୍। ଅତି ଦୁଃଖର କଥା ଏ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।